ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୋର ନାଁ ହେଉଛି ରୂପାଲି। ମୋର ଏଇ 2 ମାସେ ହେବ ବାହାଘର ହେଇଛି, କିନ୍ତୁ ମୋ ସ୍ୱାମୀ ମୋତେ ଗେଇକି ଖୁସି କରିପାରୁନାହାନ୍ତି। ତାଙ୍କର କଦଳୀ ବହୁତ ଛୋଟ। ସିଏ ମୋତେ ଗେଇଲା ବେଳେ ତାଙ୍କର କଦଳୀରୁ ଶୀଘ୍ର ରସ ବାହାରି ପଡୁଛି, ଆଉ ମୋ ବିଆର ଗଲୁ ମାରି ପାରୁନାହାନ୍ତି। ତାଙ୍କ ବାଣ୍ଡ ମୋର ପସନ୍ଦ ଆସୁନି। ମୁଁ ଖୋଜୁଛି ଯାହାର ବାଣ୍ଡ ପୁରା ମୁସୁଳିଆ ଆଉ ସାବୁଳ ଭଳି ମୋଟା ହେଇଥିବ, ଆଉ ମୋତେ ଗେଇକି ମୋ ବିଆର ଗଲୁ ମାରିପାରୁଥିବ। ମୋତେ ସେହିଭଳି ବାଣ୍ଡ ଦରକାର ହଉଛି। ମୋର ସ୍ୱାମୀ ଏବେ ମୋ ପାଖରେ ନାହାନ୍ତି। ଆମ ବାହାଘର ପରେ ପରେ ସିଏ ଏବେ ବାହାରେ ଗୋଟେ କମ୍ପାନୀରେ ରହି କାମ କରୁଛନ୍ତି। ଘରେ ଏବେ ମୁଁ ଆଉ ମୋର ଶ୍ୱଶୁର ରହୁ। ମୋ ଶାଶୁ ମଲା ପରେ ଏବେ ମୋ ଶ୍ୱଶୁର ଏକା। ମୋ ଶ୍ୱଶୁର ଦେଖିବାକୁ ବହୁତ ସୁନ୍ଦର। ତାଙ୍କର ବୟସ ସିନା ଅଧିକ ହେଲାଣି, କିନ୍ତୁ ସିଏ ଏବେ ବି ପୁରା ଯବାନ ଟୋକା ଭଳି ଦେଖାଯାଉଛନ୍ତି। ଦିନେ ମୋ ଶ୍ୱଶୁର ତାଙ୍କ ରୁମରେ ପ୍ୟାଣ୍ଟ ବଦଳେଇ ଗାମୁଛା ପିନ୍ଧିବା ବେଳେ ମୁଁ ତାଙ୍କ ବାଣ୍ଡକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ତାଙ୍କ ବାଣ୍ଡ ବହୁତ ମୋଟା ଆଉ ଲମ୍ବା ଥିଲା। ତାଙ୍କ ବାଣ୍ଡକୁ ଦେଖି ମୋ ଦେହ ପୁରା ଉତ୍ତେଜିତ ହେଇଗଲା, ଆଉ ମୋ ବିଆରୁ ସାଙ୍ଗେ ସାଙ୍ଗେ ପାଣି ବାହାରି ପଡ଼ିଲା। ମୁଁ ଆଉ ସମ୍ଭାଳି ନପାରି ମୋ ରୁମକୁ ଆସି ବିଆରେ ଆଙ୍ଗୁଳି ପଶେଇ ସାଙ୍ଗେ ସାଙ୍ଗେ ହଲେଇ ଦେଲି, କିନ୍ତୁ ମୋ ବିଅର ଗଲୁ ମରୁ ନଥାଏ। ସେଇଦିନରୁ ମୋ ଶ୍ୱଶୁରଙ୍କ ବାଣ୍ଡ ମୋର ବହୁତ ପସନ୍ଦ ଆସିଯାଇଥିଲା। ମୁଁ ଭାବିଥିଲି, ମୋ ଶ୍ୱଶୁରଙ୍କ ବାଣ୍ଡଟା ଯଦି ମୋ ବିଆରେ ପସନ୍ତା, ଆହା କେତେ ଆନନ୍ଦ ମିଳନ୍ତା। ମୁଁ ଭାବୁଥିଲି ଯେମିତି ହଉ ଶ୍ୱଶୁରଙ୍କୁ ମୋ ଆଡ଼କୁ ଆକର୍ଷିତ କରିବି, ଆଉ ମୋ ଶ୍ୱଶୁରଙ୍କୁ ପଟେଇ ଗିହା ଖାଇବି ବୋଲି ଭାବିଲି। ମୋ ଶ୍ୱଶୁର ତାଙ୍କ ରୁମରେ ସବୁଦିନ ପେପର ପଢ଼ନ୍ତି, ଆଉ ମୁଁ ସବୁଦିନ ତାଙ୍କ ରୁମକୁ ଚା ନେଇ ଯାଇଥାଏ। ଟେବୁଲରେ ଚା ନଇକି ରଖିବା ବେଳେ ମୁଁ ଜାଣି ଜାଣି ମୋ ଦୁଧରୁ ଶାଢ଼ୀକୁ ଖସେଇ ଦିଏ, ଯେମିତି ମୋ ଦୁଧ ଓହଳି ପଡ଼ି ଅଧା ଅଧା ଦେଖାଯାଉଥିବ। ଆଉ ବେଳେବେଳେ ମୋ ଶ୍ୱଶୁରଙ୍କ ଅଗରେ ବ୍ଲାଉଜ ଭିତରେ ହାତ ପଶେଇ ଜାଣି ଜାଣି କୁଣ୍ଡେଇ ହବାକୁ ଲାଗେ। ଏମିତି କିଛି ଦିନ କରିଲି, ଆଉ କରିଲା ପରେ ସେ ମୋ ଆଡ଼କୁ ଆକର୍ଷିତ ହେବାକୁ ଲାଗିଲେ। ଦିନେ ମୁଁ ଲଙ୍ଗଳା ହେଇ ଗାଧୋଉଥିଲା ବେଳେ ମୋ ଶ୍ୱଶୁର ଆସି କବାଟର ଗୋଟେ ଛୋଟ କଣାରେ ଦେଖୁଥାନ୍ତି। ମୁଁ ଜାଣିପାରି ମୋ ଦୁଧ ବିଆକୁ ଆହୁରି ଶ୍ୱଶୁରଙ୍କ ଆଡ଼କୁ ଦେଖେଇ ସାବୁନ ମାରି ଦଳୁଥାଏ, ଆଉ ମୋ ଶ୍ୱଶୁର ଲୁଚି ଲୁଚି ମୋ ଦୁଧ ବିଆକୁ ମନ ଭରି ଦେଖୁଥାନ୍ତି। ମୋ ଗାଧୁଆ ସରିଲା ପରେ ସେ ସେଇଠୁ ପଳେଇ ଆସିଲେ, ଆଉ ମୁଁ ସେଇଠୁ ଗୋଟେ ସାୟା ପିନ୍ଧି ମୋ ରୁମକୁ ଆସି ଶାଢ଼ୀ ପିନ୍ଧିବା ଏଳେ ମୋ ଶ୍ୱଶୁର କେତେବେଳେ ପଛପଟୁ ଆସି ମୋତେ କୁଣ୍ଢେଇ ପକେଇଲେ, ଆଉ ମୋ ଗାଲକୁ ଗୋଟେ ପପି ଦେଇ ଦେଇ ମୋ ଦୁଧ ଚିପିବାକୁ ଲାଗିଲେ। ମୁଁ ସେଇଠୁ ଶ୍ୱଶୁରଙ୍କୁ ଜାଣିଶୁଣି କହିଲି, ବାପା, ତମେ ଇଏ କଣ କରୁଛ? କିଏ ଯଦି ଘରକୁ ଆସିଯିବ କଣ ଭାବିବ? ତାପରେ ମୋ ଶ୍ୱଶୁର କହିଲେ, ମାଲୋ, ତୁ ଯାହା କହିବୁ ପଛେ କହା, ମୁଁ ତ ସୁନ୍ଦର ଦେହକୁ ଦେଖି ଆଉ ରହିପାରିଲିନି। ମୋ ଦଣ୍ଡା ଠିଆ ହୋଇ ମୋ ଦେହ ପୁରା ଉତ୍ତେଜିତ ହେଇଗଲା। ତୁ ଯଦି ଚାହିଁବୁ ମୁଁ ତୋ ସହିତ ଟିକେ ଗେହି ହେବି। ମୋର ତ ଭାରି ମନ ହେଉଥିଲା। ମୁଁ ସେଇଠୁ ରାଜି ହୋଇ ହଁ କହିଲି, ଆଉ କହିଲି, ଠିକ ଅଛି ବାପା, ଆଜି ରାତିରେ ଆମେ ଗିଆଗେହି ହବା। ସେଇଦିନ ସନ୍ଧ୍ୟାରେ ମୋ ଶ୍ୱଶୁର ଖୁସି ହୋଇ ମାର୍କେଟରୁ ଚିକେନ ଆଣି ଆସିଲେ, ଆଉ ଆମେ ସାଙ୍ଗ ହୋଇ ରାତିରେ ଖାଇଲୁ। ଆଉ ଖାଇସାରି ଆମେ ଦୁହେଁ ମୋ ରୁମକୁ ଶୋଇବା ପାଇଁ ଗଲୁ। ମୋ ଶ୍ୱଶୁର ସେଇଦିନ ପ୍ୟାଣ୍ଟ ସାର୍ଟ ଖୋଲି ଖାଲି ଚଡ଼ିଟିଏ ପିନ୍ଧିଥାନ୍ତି, ଆଉ ତାପରେ ଶ୍ୱଶୁର ମୋତେ ଶାଢ଼ୀ ଖୋଲିବା ପାଇଁ କହିଲେ, ଆଉ ମୁଁ ସେଇଠୁ ମୋ ଦେହରୁ ଶାଢ଼ୀ ସବୁ ଖୋଲି ଦେଇ ଖାଲି ଚଢ଼ି ବ୍ରା ପିନ୍ଧିଥାଏ। ତାପରେ ଶ୍ୱଶୁର ମୋ ହାତ ଧରି ଖଟ ଉପରକୁ ଟାଣି ନେଲେ। ତାପରେ ଖଟରେ ମୋତେ ଶୁଆଇ ଦେଇ ମୋ ଉପରେ ଶୋଇ ମୋ ଓଠକୁ ଚୁମିବାକୁ ଲାଗିଲେ। ତାପରେ ମୋ ଦୁଧକୁ ବ୍ରା ଉପରେ ଦଳିବାକୁ ଲାଗିଲେ।
କିଛି ସମୟ ପରେ ମୁଁ ତାଙ୍କ ଚଢ଼ିକୁ ଖୋଲି ତାଙ୍କ ବାଣ୍ଡକୁ ଚୁମିବାକୁ ଲାଗିଲି। ତାଙ୍କ ବାଣ୍ଡ ପୁରା ମୋ ଛେପରେ ଲାଳ ଲାଳ ହେଇଗଲା। ତାପରେ ତାଙ୍କ ବାଣ୍ଡକୁ ପାଟିରେ ପଶେଇ ତଳ ଉପର କରିବାକୁ ଲାଗିଲି। ଶ୍ୱଶୁରଙ୍କ ବାଣ୍ଡ ବହୁତ ଲମ୍ବା ଥିଲା, ମୋ ତଣ୍ଟି ଯାଏଁ ପୁରା ଚାଲି ଯାଉଥିଲା। ଏମିତି କିଛି ସମୟ କରିବା ପରେ ତାଙ୍କ ବାଣ୍ଡ ପୁରା ଟାଇଟ୍ ହୋଇ ଛିଡ଼ା ହେଇଗଲା। ତାଙ୍କ ବାଣ୍ଡ ଛିଡ଼ା ହେବା ଦେଖି ମୋ ବିଆ ଗରମ ହୋଇଗଲା, ଆଉ ମୋ ବିଆରୁ ପାଣି ବାହାରି ମୋ ଚଡ଼ି ଓଦା ହେଇଗଲା। ମୁଁ ଗିହା ଖାଇବା ପାଇଁ ମୋ ଦେହ ପୁରା ଉତ୍ତେଜିତ ହେଇଗଲା। ମୁଁ ଶ୍ୱଶୁରଙ୍କୁ କହିଲି, ବାପା, ଆଉ ସମ୍ଭାଳି ହଉନି, ଏବେ ମୋ ବିଆରେ ଗଲୁ ମାରିଦିଅ। ତାପରେ ଶ୍ୱଶୁର ମୋ ଚଢ଼ି ବ୍ରାକୁ ସବୁ ଖୋଲି ମୋତେ ପୁରା ଲଙ୍ଗଳା କରିଦେଲେ। ଆଉ ତାପରେ ମୋ ବିଆକୁ ଦୁଇ ହାତରେ ମେଲି ଦେଇ ମୋ ବିଆରେ ଜିଭ ପୂରେଇ ଚାଣ୍ଟି ଚାଣ୍ଟି ସଲ୍ ସଲ୍ କରିବାକୁ ଲାଗିଲେ। ମୋ ଦେହ ପୁରା ଶୀତେଇ ଯାଉଥିଲା। ମୁଁ ଆଖି ବୁଜିକରି ମଜା ନେଉଥାଏ। କିଛି ସମୟ ଚାଟିବା ପରେ ମୋ ବିଆ ଲାଳ ଲାଳ ହେଇଗଲା। ତାପରେ ମୁଁ ଶ୍ୱଶୁରଙ୍କୁ କହିଲି, ଏବେ ମୋତେ ଗେହି ଗେହି ମୋ ବିଆ ଫଟେଇ ପକାଅ ବୋଲି କହିଲି। ତାପରେ ଶ୍ୱଶୁର ତାଙ୍କ ବାଣ୍ଡକୁ ଆଣି ମୋ ସେଣ୍ଟିରେ ଘଷିବାକୁ ଲାଗିଲେ। ମୋ ବିଆ ଲାଳରେ ତାଙ୍କ ବାଣ୍ଡ ପୁରା ଖସରା ହେଇଗଲା। ଆଉ ତାପରେ ବିଆ ମୁହଁରେ ବାଣ୍ଡକୁ ରଖି ଜୋରେ ଗୋଟେ ପେଲା ଦେଲେ। ତାଙ୍କ ବାଣ୍ଡ ପୁରା ସହଜରେ ମୋ ବିଆ ଭିତରକୁ ଚାଲିଗଲା। ତାପରେ ଶ୍ୱଶୁର ମୋ ଦୁଧକୁ ଚିପି ଚିପି ମୋତେ ନିର୍ଘାତ ଭାବରେ ଗେଇ ଚାଲିଲେ। ବିଆରୁ ପୁରା ଲାଳ ବାହାରି ଖୁଚ ଖାଚ କରି ଆବାଜ ବାହାରୁଥାଏ। ଶ୍ୱଶୁର ବହୁତ ଦିନରୁ ଗେହି ନଥିବାରୁ ପୁରା ଉତ୍ତେଜିତ ହେଇଯାଉଥିଲେ, ଆଉ ଧଇଁସଇଁ ହେଇ ପୁରା ମନ ଭରି ଜୋରେ ଜୋରେ ଗେଇ ଚାଲିଥିଲେ। ମୁଁ ଉହୁ ଆହା କରି ଚିତ୍କାର କରୁଥାଏ। ଏମିତି କିଛି ସମୟ ଗେଇଲା ପରେ ତାଙ୍କ ବାଣ୍ଡରୁ ଗରମ ବୀଜ ବାହାରି ପଡ଼ିଲା। ସବୁ ବୀଜକୁ ମୋ ବିଆ ଭିତରେ ଛାଡ଼ିଦେଲେ। ଆଉ ତାପରେ ସିଏ ଥକି ଯାଇ ମୋ ଦୁଧ ଉପରେ କିଛି ସମୟ ଶୋଇ ରହିଲେ। ବାଣ୍ଡ ସେମିତି ମୋ ବିଆ ଭିତରେ ପଶିଥାଏ। କିଛି ସମୟ ଶୋଇବା ପରେ ପୁଣି ମୋ ଶ୍ୱଶୁର ଉଠି ପଡ଼ି ମୋତେ କରେଇ ଶୁଆଇ ଦେଲେ। ଆଉ ମୋ ବଡ଼ ବଡ଼ ଗାଣ୍ଡି ମଝିରେ ବାଣ୍ଡକୁ ପୂରେଇ ଗେହିବାକୁ ଲାଗିଲେ। ମୁଁ ମୋ ଗୋଟେ ଗୋଡ଼କୁ ଟେକି ମୋ ଜଙ୍ଗକୁ ଧରିଥାଏ, ଆଉ ସିଏ ମୋ ପଛପଟୁ ମୋ ଗାଣ୍ଡିରେ ଜୋରେ ଜୋରେ ଗେଇ ଚାଲୁଥାନ୍ତି। ଏମିତି କିଛି ସମୟ ଗେଇବା ପରେ ମୋ ମନ ପୁରା ଶାନ୍ତି ହେଇଗଲା, ଆଉ ମୋ ଶ୍ୱଶୁର ଗେଇବା ବନ୍ଦ କରିଦେଲେ। ଆମେ ସେମିତି ଲଙ୍ଗଳା ଦେହରେ କୁଣ୍ଢାକୁଣ୍ଢି ହୋଇ ଶୋଇପଡ଼ିଲୁ। ସେଇଦିନରୁ ଶ୍ୱଶୁର ବୋହୂ ଯେତେବେଳେ ଇଚ୍ଛା ହୁଏ ଆମେ ମନଭରି ଗିଆଗିହି ହେଇଥାଉ। ଯଦି ମୋ ଶ୍ୱଶୁରଙ୍କ ଗିଆଗିହି କଥା ଶୁଣି ଆପଣଙ୍କ ବାଣ୍ଡ ପ୍ୟାଣ୍ଟ ଭିତରୁ ଟିକେ ବି ସେନ୍ଧା ଟେକିଥାଏ, ତାହେଲେ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ବାଣ୍ଡରେ ପିଟି ସବସ୍କ୍ରାଇବ ନିଶ୍ଚୟ କରିବେ।